ନାହିଁ, ରାଗ ନାହିଁ, ଆହେ ଋଷିବର, ଏ ଅଧମ ବୁଢ଼ାଟାକୁ ପାରେ କ୍ଷମା କର।
ଆରେ ନା, ନା, ନା।
କାହିଁକି ନା?
କାହିଁକି ନା ଏଇଥିପାଇଁ ନା, ଆରେ ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣରେ ପାମର। ତ୍ରିକାଳଦର୍ଶୀ ମୁଁ ଅଟେ, ଶୁଣରେ ପାମର। ଆଜ ରାଜା ଗୁରୁଜୀ ହବ ନିଶ୍ଚିନ୍ତ ତୁମର। ଏହା ଋଷି ବାକ୍ୟରେ, ଏହା ଋଷି ବାକ୍ୟରେ ତାଙ୍କ ବାହାଘର ଶୀଘ୍ର କର ହେ।
ବଢିଆ ବାବା ତେମେ ବୁଝିଲ, ତାଙ୍କ ବାହାଘର କରିବି, ସେ ବାହା ହେଇଛି।
ମୂର୍ଖ, ମୂର୍ଖ ତୁ। ଯଦି ବଞ୍ଚିବାକୁ ଚାହୁଁଛୁ ତାହେଲେ ତୋ ସ୍ତ୍ରୀର ବାହାଘର ଅନ୍ୟ ଗୋତ୍ରରେ କରିଦେ, ବଞ୍ଚିଯିବୁ ରେ ମୂର୍ଖ।
ବାବା, ମୋ ବାହାଘର ଅନ୍ୟ ଗୋତ୍ରରେ କରିଦେଲେ ଇଏ ବଞ୍ଚିଯିବେ ତ?
ତାମାନେ ତମେ ମାନେ ମତେ ପରୀକ୍ଷା
ନାଇଁ, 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 ବାବା।
ଏ ଝଟରି, ତୁ ଅନ୍ୟ ଗୋତ୍ରରେ ବାହା ହେଇଗଲେ ମୁଁ ବଞ୍ଚିଯିବି। ଡାକ ତୋ ପ୍ରେମିକ ଫଟୋଟାକୁ ଡାକ।
ହଁ, ଡାକିଲେ ତମେ ମତେ ଯେମିତି ତାଙ୍କ ସହିତ ବାହାଘର କରିଦବ ଆଉ।
ତୋ ମୁଣ୍ଡ ତୁଜି ମୋ ମଲା ସ୍ତ୍ରୀ ଆଗରେ ମୁଁ କହୁଛି ତୋ ବାହାଘର ତା ସାଙ୍ଗରେ କରିଦେବି।
ମୋର ବିଶ୍ୱାସ ଆସୁନି।
ବତ୍ସ, ଧରେ ଫୁଲହାର ଧର, ତମେ ନିଜେ ବରଣ କରି ତାଙ୍କ ପ୍ରେମିକ ସହିତ ତାଙ୍କର ବିବାହ କର।
ହଉ।
ଆମେ ଆସୁଛୁ ବତ୍ସ। ହରି ଓମ୍ ତତ୍ସତ୍।